ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଶେଷ ହୋଇଯିବ ଶସ୍ତା ଡାଟା ଏବଂ ମାଗଣା କଲିଂ ଯୁଗ। ପୁଣି ପୂର୍ବପରି ଉଭୟ ଇଣ୍ଟରନେଟ୍ ଏବଂ କଥାବାର୍ତ୍ତା ହେବା ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଲଗା ଅଲଗା ଟଙ୍କା। ଏକଥା ଆମେ କହୁନାହୁଁ, ବରଂ ଏନେଇ ଦୂରସଞ୍ଚାର ମନ୍ତ୍ରାଳୟ ନିକଟକୁ ଚିଠି ଲେଖି ଟେଲିକମ୍ କମ୍ପାନୀ ସୁପାରିଶ କରିଛନ୍ତି। ତେବେ ମୋବାଇଲ ଡାଟା ପାଇଁ ସର୍ବନିମ୍ନ ଟାରିଫ୍ ପ୍ଲାନ୍ 35 ଟଙ୍କା ପ୍ରତି ଜିବି କରିବାକୁ ଦାବି କରିଛି ଭୋଡାଫୋନ୍ ଆଇଡିଆ, ଯାହାକି ପ୍ରଚଳିତ ଦରଦାମ ତୁଳନାରେ ପ୍ରାୟ 8% ଅଧିକ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କମ୍ପାନୀ ପକ୍ଷରୁ ଦିଆଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି କି କମ୍ପାନୀ ଚାହିଁଛି କି 35 ଟଙ୍କା ପ୍ରତି ଜିବି ଡାଟା ଦର ସ୍ଥିତି କରାଯାଉ। ଖାଲି ଏତିକି ନୁହେଁ, ମାସିକ କନେକ୍ସନ ପାଇଁ ସର୍ବନିମ୍ନ ଚାର୍ଜକୁ 50 ଟଙ୍କା ସ୍ଥିର କରାଯାଉ ବୋଲି। ଆଉ ଏହି ନିୟମ ପ୍ଲାନ୍କୁ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ କରିବାକୁ ଟେଲିକମ୍ କମ୍ପାନୀ ପକ୍ଷରୁ ସୁପାରିଶ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ଏଜିଆର୍ କାରଣରୁ ଟେଲିକମ୍ କମ୍ପାନୀକୁ ଏବେ ଅନେକ କ୍ଷତି ସହିବାକୁ ପଡୁଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏହି କମ୍ପାନୀକୁ 35,000 କୋଟି ଟଙ୍କା ଏଜିଆର୍ ବାବଦକୁ ପରିଶୋଧ କରିବାକୁ ପଡ଼ିବ। ତେଣୁ ଭୋଡାଫୋନ୍ ଆଇଡିଆ ଏଜିଆର୍ ପୁରା ରକମ ପରିଶୋଧ କରିବା ପାଇଁ 18 ବର୍ଷ ସମୟ ମାଗିବା ସହ ଆଉଟଗୋଇଂ କଲ୍ ପାଇଁ ସର୍ବନିମ୍ନ ମୂଲ୍ୟ ମିନିଟ୍ ପିଛା 6 ପଇସା ସ୍ଥିର କରିବାକୁ ଦାବି କରିଛି। Bureau report, Konark TV.